ଜୟ ସୀତାରାମ, ଜୟ ସୀତାରାମ। ହେ ମୋର ଭଗବତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ସବୁ ସାଦର ସ୍ୱାଗତ ଜଣାଉଛି। ଆଜି ଏକ ପୁଣି ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ପୂର୍ବ ଶୁଣିଥିଲେ ଯେ ପ୍ରଭୁଙ୍କର ବିବାହ ସମ୍ପନ୍ନ ହୋଇସାରିଛି। ତା ସହିତ ମାଆମାନେ ଅତି ଶ୍ରଦ୍ଧାର ସହିତ ବୋହୂମାନଙ୍କୁ ଗ୍ରହଣ କରିଛନ୍ତି। ମହାରାଜା ଦଶରଥ ପିଲାମାନଙ୍କୁ ଅତି ଆଗ୍ରହ ସହିତ ଶୋଇବା ପାଇଁ କହିଛନ୍ତି ଯେ ପୁଣି ପାଇଁ ହାଲିଆ ହେଇଯାଇଥିବେ, ଥକି ଯାଇଛନ୍ତି, ତାଙ୍କୁ ଶୋଇବା ପାଇଁ ଦିଅନ୍ତୁ। ତ ମାଆମାନେ ପଚାରୁଛନ୍ତି ଯେ ମାଆମାନେ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ କ'ଣ କ'ଣ କରିଛନ୍ତି। ରାଜାରେ ଗଲାବେଳକୁ ତାଡ଼କାସୁରକୁ ମାରିଥିଲେ, ତାପରେ କ'ଣ କରିଥିଲେ ନା ଏତେ ବିଶାଳ ଶିବଧନୁକୁ, ବଜ୍ର ଭଳି କଠିନ ଶିବଧନୁକୁ ସେ ହାତରେ ଭାଙ୍ଗି ଦେଇଥିଲେ ପ୍ରଭୁ ଶ୍ରୀରାମ। ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଥିଲେ। ଆଉ କ'ଣ ଶୁଣିଥିଲେ ନା ବାଟରେ ଗଲାବେଳକୁ ଅହଲ୍ୟା, ମା ଅହଲ୍ୟାଙ୍କୁ ପଥରରୁ ମୁକ୍ତି କରିଥିଲେ, ପରମାନନ୍ଦ ପ୍ରାପ୍ତି କରିଥିଲେ। ଏସବୁ କଥା ଶୁଣିଲା ପରେ ସେ ଭାବୁଛନ୍ତି ଇଏ ପୁଅ ତ ଆମର ହେଇଛନ୍ତି, ତାହେଲେ ସେ ପୁଅ ପ୍ରକୃତରେ କିଏ? ସେ ଭଗବାନ ନିଶ୍ଚିତ ଭାବେ ଦେବଦୁର୍ଲଭ ସେଇ ଭଗବାନ ହେଇଥିବେ, ପୁରୁଷୋତ୍ତମ ହେଇଥିବେ। ତେଣୁ ମା ପ୍ରଭୁ ଶ୍ରୀରାମଙ୍କୁ ପଚାରୁଛନ୍ତି ଏ କଥା ସବୁ କିଭଳି ତୁମେ କଲ, କିଭଳି ତୁମେ ଏଭଳି ଯଶଗାନ ଲାଭ କରିପାରିଲ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା, ତାପରେ ଆରମ୍ଭ କରିବା ଶ୍ରୀମଦ୍ ଶ୍ରୀରାମଚରିତ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ଆପଣ ହେଉଛନ୍ତି ଭଗବତ ସ୍ୱରୂପ, ଆପଣ ହେଉଛନ୍ତି ସେଇ ଶ୍ରୀରାମଙ୍କର ଦାୟାଦ, ପ୍ରଭୁଙ୍କର ସ୍ୱରୂପ ମଧ୍ୟ। ରାମ ନାମ ପଦଟି ରା ଓ ମ ଦୁଇଟି ଅକ୍ଷର ମହତ୍ଵ କେତେ ମହାନ। ରା ଓ ମ ଆମେ ଯେତେବେଳେ ପ୍ରାଣାୟାମ କରୁ, ଅନୁଲୋମ ବିଲୋମ କରୁ, ସେତେବେଳେ କ'ଣ କରୁ? ରା ବାଁ ପଟେ ନେଉ, ମଙ୍ଗରେ ଛାଡ଼ୁ ଡାହାଣ ପଟେ, ପୁଣି ରା ନେଇକି ପୁଣି ମ ପଟେ ଛାଡ଼ୁ। ମୋ ଗୁରୁଦେବ କହିଥିଲେ, ଆନନ୍ଦ ଦାସ ମୋତେ ଏହା କହିଥିଲେ ଯେ ପ୍ରାଣାୟାମ କରିବା ସମୟରେ ରା ନେବ ବାଁ ପଟେ, ମ ଡାହାଣ ପଟେ ଛାଡ଼ିବ, ପୁଣି ମ ରା ପୁଣି ଡାହାଣ ପଟେ ନେବ, ପୁଣି ମ କରି ଛାଡ଼ିବ ବାଁ ପଟେ। ଏଭଳି ଘୂର୍ଣ୍ଣମାନ ଭାବରେ ଆମ ମନ ପବିତ୍ର ହେଇଯିବ, ରାମ ଭିତରେ ଆମେ ବିଲୀନ ହେଇଯିବା, ଭଗବାନ ଭିତରେ ବିଲୀନ ହେଇଯିବା। ଏଇ କଥା ଶିଖେଇଥିଲେ ମୋର ଗୁରୁ ଆନନ୍ଦ ଦାସ। ସେ ଆଜି ପାଖେ ପାଖେ ଅଛନ୍ତି, ସଂସାରରୁ ବିଦାୟ ନେଇଛନ୍ତି। ତାଙ୍କ ପାଖରେ ଆମେ ଚିରଋଣୀ। ତା ସହିତ ତାଙ୍କୁ ମଧ୍ୟ ପ୍ରଣାମ କରିବା, ତାଙ୍କର ଆତ୍ମାର ପ୍ରଭୁ ଚରଣାରବିନ୍ଦରେ ନିବେଶ ହେଇଯାଉ, ତାଙ୍କ ଆତ୍ମୋଦ୍ଧାର ହଉ, ଆତ୍ମକଲ୍ୟାଣ ହଉ, ମହାନନ୍ଦ ପ୍ରାପ୍ତି କରନ୍ତୁ। ଆସନ୍ତୁ ଆମେ ଶୁଣିବା ଆଜି କ'ଣ କଥା। ବନ୍ଦୀ ବିପ୍ର ସୁରଗୁର ପିତୁ ମାତା, ପାଇ ଅଶିଷ ମୁଦିତ ସବ ଭ୍ରାତା, ଜନନୀନ୍ନ ସାଦର ବଦନ ନିହାରେ, ଭୂପତି ସଙ୍ଗ ଦ୍ୱାର ପଗୁଧାରେ। ବ୍ରାହ୍ମଣ ଅର୍ଥାତ୍ ବ୍ରାହ୍ମଣ, ଦେବତା, ଗୁରୁ, ପିତାମାତାଙ୍କୁ ବନ୍ଦନା କରି ସମସ୍ତଙ୍କ ଆଶୀର୍ବାଦ ପାଇ ସବୁ ଭାଇ ଖୁସି ହେଲେ। ମା ମାନେ ଆଦରର ସହିତ ସେମାନଙ୍କ ମୁହଁକୁ ଚାହିଁଲେ। ତାପରେ ଚାରି ଭାଇ ରାଜାଙ୍କ ସହିତ ବାହାରକୁ ଆସିଲେ। କିନ୍ନି ଶୌଚ ସବ ସହଜ ଶୁଚି ଚରିତ ପୁନୀତ ନହାଇ, ପାତ କିଆ କରି ତାତ ପହିଁ ଆଏ ଚାରି ଭାଇ। ସ୍ୱଭାବତଃ ପବିତ୍ର ସବୁ ଭାଇ ଶୌଚାଦି ଶେଷ କରି ପବିତ୍ର ସରଯୂ ନଦୀରେ ସ୍ନାନ କଲେ। ପ୍ରାତଃକ୍ରିୟା, ସନ୍ଧ୍ୟା ବନ୍ଦନା ଆଦି ସାରି ସେମାନେ ପିତାଙ୍କ ନିକଟକୁ ଆସିଲେ। ନବାନ୍ନ ପାରାୟଣ ତୃତୀୟ ବିଶ୍ରାମ ଆସନ ଶୁଣିବା। ଭୂପ ବିଲୋକି ଲିଏ ଉରଲାଇ, ବୈଠେ ହରସି ରାଜସୂୟ ପାଇ, ଦେଖି ରାମ ସବ ସଭା ଜୁଡ଼ାନି, ଲୋଚନ ଲାଭ ଅବଧି ଅନୁମାନି। ଅର୍ଥାତ୍ ରାଜା ସେମାନଙ୍କୁ ଦେଖି କୁଣ୍ଢାଇ ପକାଇଲେ। ତାପରେ ପିତାଙ୍କ ଆଜ୍ଞା ପାଇଁ ସେମାନେ ଆନନ୍ଦରେ ଆସନରେ ବସିଲେ। ଶ୍ରୀରାମଙ୍କୁ ଦର୍ଶନ କରି ଏବଂ ଏ ଦର୍ଶନୀ ନେତ୍ରଲାଭର ଶେଷସୀମା ବୋଲି ଅନୁମାନ କରି ସମଗ୍ର ସଭା ଆଶ୍ୱସ୍ତ ହେଲା। ଅର୍ଥାତ୍ ସମସ୍ତଙ୍କର ଚିତାପ ସବୁଦିନ ପାଇଁ ଦୂର ହୋଇଗଲା। କାହିଁକି ପ୍ରଭୁଙ୍କୁ ଦେଖିଲେ। ପ୍ରଭୁ ଆଜି ମନୁଷ୍ୟ ଶରୀରରେ ବିରାଜମାନ କରିଛନ୍ତି। କିନ୍ତୁ ମନୁଷ୍ୟ ଶରୀରରେ ବିରାଜମାନ କରିଛନ୍ତି, ସମସ୍ତେ ଜାଣିଛନ୍ତି ଏହି ପ୍ରଭୁ, ଏହି ସେଇ ଭଗବାନ ସର୍ବଶକ୍ତିମାନ ମନୁଷ୍ୟରେ ଲୀଳା ଖେଳା କରୁଛନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା ଯେ ପ୍ରଭୁଙ୍କୁ ଦର୍ଶନ କରିବେ।
ପ୍ରଭୁଙ୍କୁ ଦର୍ଶନ କରି ସମସ୍ତଙ୍କର ତିତାପ, ସତ୍ୟ, ରଜ ଓ ତମ ଏ ଯେଉଁ ତ୍ରିଗୁଣ ସବୁ ଧ୍ୱଂସ ହେଇଯାଇଛି, ଦୂର ହେଇଯାଇଛି। ସମସ୍ତେ ଆତ୍ମସୁଖ, ଆତ୍ମାନନ୍ଦ ପ୍ରାପ୍ତ ହେଉଛନ୍ତି। ପୁନି ବଶିଷ୍ଠୁ ମୁନି କୌଶିକୁ ଆଏ, ସୁଭଗ ଆସନନ୍ନି ମୁନି ବଠାଏ। ସୁତନ୍ନ ସମେତ ପୂଜି ବଦଲ ଆଗେ, ନିରଖି ରାମ ଦଉ ଗୁରୁ ଅନୁରାଗେ। ଅର୍ଥାତ୍ ମୁନି ବଶିଷ୍ଠ ଓ ବିଶ୍ୱାମିତ୍ର ଆଦି ପହଞ୍ଚିଲେ। ରାଜା ଦୁହିଁଙ୍କୁ ସୁନ୍ଦର ଆସନରେ ବସାଇଲେ। ପୁତ୍ରମାନଙ୍କ ସହିତ ମିଶି ସେମାନଙ୍କୁ ପୂଜା କରି ପ୍ରଣାମ କଲେ। ଆସନ୍ତୁ ଆମେ ବି ପ୍ରଣାମ କରିବା ବଶିଷ୍ଠ ମହାମୁନିଙ୍କୁ। ଶ୍ରୀରାମଙ୍କୁ ଦେଖି ଦୁଇ ଗୁରୁ ପ୍ରେମମୁଗ୍ଧ ହୋଇଗଲେ। ତେଣୁ ଦୁଇ ଗୁରୁ ଥିଲେ ମୁନି ବଶିଷ୍ଠ, ବିଶ୍ୱାମିତ୍ରଙ୍କୁ ସମସ୍ତେ ପ୍ରଣାମ କରି ବନ୍ଦନା କଲେ। କହି ବଶିଷ୍ଠ ଧର୍ମ ଇତିହାସ, ସୁନହୁ ମହିଷୁ ସହିତ ରଣିବାସା। ମୁନିମନ ଅଗମ ଗାଧିସୁତ ଗରନି, ମୁଦିତ ବଶିଷ୍ଠ ବିପୁଳ ବିଧି ବରନି। ଅର୍ଥାତ୍ ବଶିଷ୍ଠ ଧର୍ମର ଇତିହାସ, ବଶିଷ୍ଠ ଧର୍ମ ଇତିହାସ କହିବା ଆରମ୍ଭ କଲେ। ରାଣୀମାନଙ୍କ ସହିତ ରାଜା ଶୁଣିଲେ। ବିଶ୍ୱାମିତ୍ରଙ୍କର ଯେଉଁ କୀର୍ତ୍ତି ମୁନିମାନଙ୍କୁ ମଧ୍ୟ ଅଗମ୍ୟ। ବଶିଷ୍ଠ ଅତ୍ୟନ୍ତ ଆନନ୍ଦିତ ହୋଇ ତାହା ବହୁ ପ୍ରକାର ବର୍ଣ୍ଣନା କଲେ। ବୋଲେ ବାମଦେବ ସବ ସାଞ୍ଚି, କିରତି କଳିତ ଲୋକ ତିହୁ ମାଚି। ଶୁନି ଆନନ୍ଦ ଭୟ ସବ କାହୁ, ରାମ ଲକ୍ଷ୍ମଣ ଉର ଅଧିକ ଉତ୍ସାହ। ବାମଦେବ କହିଲେ, ଏସବୁ ସମ୍ପୂର୍ଣ୍ଣ ସତ୍ୟ। ବିଶ୍ୱାମିତ୍ରଙ୍କ ସୁନ୍ଦର କୀର୍ତ୍ତି ତ୍ରିଲୋକରେ ବିଖ୍ୟାତ। ଏହା ଶୁଣି ସମସ୍ତେ ଆନନ୍ଦିତ ହେଲେ। ଶ୍ରୀରାମ ଓ ଲକ୍ଷ୍ମଣଙ୍କ ହୃଦୟରେ ବିଶେଷ ଆନନ୍ଦ ଲଭିଗଲା। ବାମଦେବ କହିଲେ, କ'ଣ କହିଲେ? ଏସବୁ ସମ୍ପୂର୍ଣ୍ଣ ସତ୍ୟ। ବିଶ୍ୱାମିତ୍ରଙ୍କ ସୁନ୍ଦର କୀର୍ତ୍ତି ତ୍ରିଲୋକରେ ବିଖ୍ୟାତ ଅଛି। ଏହା ଶୁଣି ସମସ୍ତେ ଆନନ୍ଦିତ ହେଲେ। ଶ୍ରୀରାମ ଓ ଲକ୍ଷ୍ମଣଙ୍କ ହୃଦୟରେ ବିଶେଷ ଆନନ୍ଦ ଭରିଗଲା। ମଙ୍ଗଳ ମୋଦ ଉତ୍ସାହ ନିତ ଯାହିଁ ଦିବସ ହିଁ ଭାତି, ଉମଗି ଅବଧ ଆନନ୍ଦ, ଉମଗି ଅବଧ ଆନନ୍ଦ ଭରି ଅଧିକ ଅଧିକ ଅଧିକାତି। ଅର୍ଥାତ୍ ପ୍ରତିଦିନ ନୂଆ ନୂଆ ମଙ୍ଗଳ ଓ ଆନନ୍ଦମୟ ଉତ୍ସବ ହେଉଥାଏ। ଏହିପରି ଆନନ୍ଦ ଭିତରେ ଦିନ କଟୁଥାଏ। ଅଯୋଧ୍ୟା ନଗରୀ ଆନନ୍ଦରେ ଉଛୁଳୁଥାଏ। ଆନନ୍ଦର ଆଧିକ୍ୟ ଅଧିକରୁ ଅଧିକ ବଢ଼ି ଚାଲିଥାଏ। ଯେତେବେଳେ ବିଶ୍ୱାମିତ୍ର ମୁନି, ହଁ, ବିଶ୍ୱାମିତ୍ର କ'ଣ କରୁଥିଲେ ନା ଭଗବାନ ଶ୍ରୀରାମଙ୍କୁ ଲକ୍ଷ୍ମଣଙ୍କୁ ନେଇଯାଇଥିଲେ କାହାକୁ କ'ଣ କରିବା ପାଇଁ ନା ତାଡ଼କାସୁର ବଦ୍ଧ କରିବା ପାଇଁ। ତାଡ଼କାସୁର ସେଠି ଜଙ୍ଗଲରେ ସବୁ ସମସ୍ତଙ୍କୁ ମାରି ଦେଉଥିଲା। ତେଣୁକରି ବିଶ୍ୱାମିତ୍ର ନେଇଥିଲେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ, ତା ସହିତ ନେଇଥିଲେ। ସେ ରାସ୍ତାରେ ଯାଉ ଯାଉ ମା ଅହଲ୍ୟାଙ୍କୁ ଦେଖିଲେ। ସେ ତାପରେ କ'ଣ ଅଯୋଧ୍ୟା ମାନେ ମିଥିଳା ନଗରକୁ ଗଲେ ସୀତା ସ୍ୱୟଂବରରେ ଭାଗ ନେବା ପାଇଁ। ପ୍ରଭୁଙ୍କୁ ଏଠି ବିଶ୍ରାମ ଦେବା। ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି। ତେଣୁ ଆପଣମାନଙ୍କୁ ଏଠି ନିମନ୍ତ୍ରଣ ରହିଲା। ଆପଣମାନଙ୍କ ପାଖରେ ଗୋଟିଏ ଅନୁରୋଧ ଯେ ଆପଣମାନେ ଯେଉଁ ଶୁଣୁଛନ୍ତି, ତେଣୁକରି ଆପଣମାନଙ୍କୁ ଧନ୍ୟବାଦ। ତା ସହିତ ଆପଣମାନେ କେଉଁଠାରୁ ଶୁଣୁଛନ୍ତି ଯଦି କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ଗୋଟେ ଖୁସି ହେବି। ତା ସହିତ ଏଥିରେ କ'ଣ ଆଉ କିଛି ଆପଣମାନଙ୍କୁ ଉପଦେଶ ଯଦି ରହିବ, କ'ଣ କଲେ ଆଉ ଭଲ ହେଇପାରିବ, ସେଇଟା କହିଲେ ବି ମୁଁ ଖୁସି ହେବି। ତେଣୁ ଆପଣମାନଙ୍କ ପାଖରେ ଏ ମୋର ଅନୁରୋଧ ରହିଲା। ରହୁଛି ବନ୍ଧୁ, ଆପଣମାନଙ୍କର କଲ୍ୟାଣ ହେଉ। ଭଗବାନ ଆପଣଙ୍କୁ କଲ୍ୟାଣ କରୁଥାନ୍ତୁ। ଆପଣ ସଦାବେଳେ ସୁସ୍ଥ ନିରମୟ ଜୀବନଯାପନ ଦିଅନ୍ତୁ। ଆପଣମାନଙ୍କର ସବୁବେଳେ ବିଜୟ ହେଉ, ଲାଭ କରୁ, ଏହା ହିଁ କାମନା କରି ଭଗବାନ ପାଖରେ ବିନତି କରି ପ୍ରାର୍ଥନା କରି ରହୁଛି ବନ୍ଧୁ। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।